ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଏବେ ଚାଲନ୍ତୁ କଦଳୀ ଆଳୁର ଏକ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି। ଦେଶୀ ପୁରା କଦଳୀ ଆଳୁକୁ ଏଇଭଳି କାଟିକି ରଖିଦେଇଥିଲି ଲୁଣ ହଳଦୀ ଗୋଳେଇକି। ଏବେ ଆମେ ରୋଷେଇଟି ଆରମ୍ଭ କରିବା। କଢ଼େଇ ଆମର ବସେଇ ଦେଇଛି, କଢ଼େଇ ମଧ୍ୟ ଗରମ ହେଇଗଲାଣି, ତେଲ ବି ଦେଇଦେଇଛି। ଏବେ ଆମେ ଏଥିରେ ଜିରା କିଛି ପକାଇଲେ। ଏବେ ଦୁଇଟି ଶୁଖିଲା ଲଙ୍କା ଦେବା। ଲଙ୍କାକୁ ଟିକେ ସମୟ ଭାଜିବା। ତାପରେ କିଛି କଟା ହେଇଥିବା ପିଆଜ ଦେଇଦେବା। ଗୋଟେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କଞ୍ଚା କଦଳୀ ଆଳୁକୁ ଏଥିରେ ଦେଇଦେବା। ଚାଲନ୍ତୁ, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍ କରି କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାହେଲେ ଯାଇ ଆମ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ଆମେ ଭଲ ଭାବରେ ଗୋଳାଇ ଦେବା ଭଜାଟିକୁ। ଏବେ ଘୋଡ଼ଣୀ ଦେଇଦେବା, କିଛି ସମୟ ଛାଡ଼ିଦେବା। ଏବେ ଆଉ ଥରେ ମୁଁ ଭଜାଟିକୁ ଚେକ୍ କରୁଛି। ଦେଖନ୍ତୁ, ଭଜାଟି ମୋର ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଏଥିରେ କିଛି ଲଙ୍କାଗୁଣ୍ଡ ଦେଇଦେବା ଆଉ ଅଳ୍ପ ସମୟ ଘୋଡ଼ଣୀ ଦେଇ ଛାଡ଼ିଦେବା। ଆଉ ଥରେ ଘୋଡ଼ଣୀ ଦେଇଦେବା। ଏବେ ଆମେ ଆଉ ଥରେ ଚେକ୍ କରିବା। ଭଜାଟା ଆମର ପ୍ରାୟତଃ ହେଇଗଲାଣି। ଏବେ ଆଳୁ ମଧ୍ୟ ସିଝିଗଲାଣି। ଏବେ ଆମର ଭଜା ଏବେ ପୁରା ରେଡ଼ି ଭାବରେ। ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ।